22 ଜୁଲାଇ 2016 ସକାଳ 8:30ରେ ଚେନ୍ନାଇ ଏୟାରପୋର୍ଟରୁ ଗୋଟେ ବିମାନ ଉଡ଼ିଲା। ଆଉ ସେ ବିମାନରେ ମୋଟ 29 ଲୋକ ବସିଥିଲେ। ସକାଳ 8:30ରେ ଉଡ଼ାଣ ଭରିଥିବା ଏ ବିମାନ 9:12ରେ ଅଚାନକ ରାଡାରରୁ ଗାୟବ ହେଇଗଲା। ହେଲେ ବିମାନଟି ଗଲା କୁଆଡ଼େ? ଲୋକଙ୍କ କହିବା ଅନୁସାରେ ଇଏ ଗୋଟେ ଶାପିତ ବିମାନ ଥିଲା। ହେଲେ ସେଦିନ ଆକ୍ଚୁଆଲି କ'ଣ ହୋଇଥିଲା, ଆଜିର ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା AN-32 ଫ୍ଲାଇଟ୍ର ରହସ୍ୟ।
News coming in, and this is extremely surprising. The relative of one of those personnel on board the AN-32 aircraft have said that his mobile phone
Starting off with breaking news that's coming in, sources are telling us that an aircraft, which is an Air Force AN-32 aircraft of Indian Air Force, which took off from Jorhat today at 12:25 hours, has
News is coming in. Indian Air Force has written to the kin of those on board the missing AN-32 aircraft. The Air Force has given up hope, has asked the kin to accept their demise. Indian Air Force to formally announce suspension of search and rescue operations.
AN-32 ବିମାନ ଚେନ୍ନାଇର ତାମ୍ବରମ ଏୟାରପୋର୍ଟରୁ ପୋର୍ଟ ବ୍ଲେୟାରକୁ ଯିବାର ଥିଲା। ଏ ବିମାନରେ ମୋଟ 29 ଲୋକ ବସିଥିଲେ। ସେ 29 ଲୋକ ମଧ୍ୟରୁ କିଛି ଜଣ ବାୟୁସେନାର ଆଉ କିଛି ଜଣ ଅନ୍ୟ ନାଗରିକ। ସେ ବିମାନଟି ତାମ୍ବରମ ଏୟାରପୋର୍ଟରୁ ଉଡ଼ାଣ ଭରିଲା, କିନ୍ତୁ ଅଚାନକ ଆକାଶରେ କୁଆଡ଼େ ଉଭେଇଗଲା। ଆଉ ତାପରେ ରେସ୍କ୍ୟୁ ଟିମ୍ ଖୋଜିବାକୁ ବାହାରିଲେ। କେତେ ଖୋଜିଲା ପରେ ବି ବିମାନ ମିଳିଲାନି। ସମୁଦ୍ର ଏବଂ ଆକାଶ ବ୍ୟାପକ ତଦନ୍ତ ହେଲା ପରେ ବି ବିମାନ ମିଳିଲାନି। ଏହି ଅଭିଯାନ କେତେ ସପ୍ତାହ ଧରି ଚାଲିଲା, କିନ୍ତୁ ଶେଷରେ ଏହାକୁ ବନ୍ଦ କରିଦିଆଗଲା। ଏମିତି ବହୁ ବର୍ଷ ବିତିଗଲା। ଫାଇନାଲି 2024 ଜାତୀୟ ସମୁଦ୍ର ପ୍ରଯୁକ୍ତି ବିଜ୍ଞାନ ଓ ସଂସ୍ଥାନ ମାନେ NIOT ପୁଣି ଥରେ ଖୋଜା ଆରମ୍ଭ କଲା। କିଛି ଦିନ ଖୋଜିଲା ପରେ ଫାଇନାଲି ସେମାନଙ୍କୁ ସେ ବିମାନର ମଲବା ମିଳିଲା। ଏ ବିମାନର ମଲବା ଚେନ୍ନାଇ କୂଳର 310 କିଲୋମିଟର ଦୂରରେ ଥିବା ଗୋଟେ ବିଚ୍ରେ ମିଳିଲା। ହେଲେ ପରିଶେଷରେ ଗୋଟିଏ ପ୍ରଶ୍ନ, ବିମାନ ଅଦୃଶ୍ୟ ହେବାର କାରଣ କ'ଣ? ବିମାନ ହଠାତ୍ ଅଦୃଶ୍ୟ ହୋଇଯିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଦନ୍ତକାରୀ କହିବା ଅନୁସାରେ ଏ ଘଟଣା ହେବା ପୂର୍ବରୁ ସମୁଦ୍ର ଝଡ଼ ଆସିଥାଇପାରେ କିମ୍ବା ପ୍ଲେନରେ ଟେକ୍ନିକାଲ ପ୍ରୋବ୍ଲେମ ହେଇଥାଇପାରେ। ଏବେ ପର୍ଯ୍ୟନ୍ତ କିଛି କନଫର୍ମ ଅପଡେଟ୍ ମିଳିନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ସେ ବିମାନ ସହିତ କ'ଣ ହୋଇଥିବ? ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ମୋତେ ସପୋର୍ଟ କରିବା ପାଇଁ। ଯଦି ଆପଣ ସମୁଦ୍ର ତଳେ ଥିବା ଗୋଟେ ଗାଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରି ଦେଖନ୍ତୁ।